ସାର୍, ଆ କଥା ବୁଝନ୍ତୁ। ଦୋକାନ ଭିତରେ ବସି ରହିଥିବି, ଲାଟ ସାହେବ ବଟି ଦେବା ପାଇଁ ମନା କରୁଛି, ପୁଣି ଆପଣଙ୍କୁ ଲାଞ୍ଚ ପାଇଁ ଜିଦି ପକଉଛି। ମୁଁ କହିଲି, ସାର୍ କହିଲେ ଯେତେ ଶୀଘ୍ର ଦୋକାନକୁ ବଟି ଟଙ୍କା ଦେଇଦେ। ମତେ ନାଲି ଆଖି ଦେଖାଇ କହିଲା, ଯା ତମ ସାର୍ଙ୍କୁ କହିଦେବ। ମୁଁ କଣ ତାଙ୍କ ଓଳି ତୋ ଦୋକାନରେ କରୁଛି, ବଟି ଟଙ୍କା ଦେବି?
କାଇଁ, ମୁଁ କଣ ଭୁଲ କଥା କହିଲି କି?
ପାଟି ନ କରେ, ନହେଲେ ମାରିକି ତୋ ନାକ ଦଣ୍ଡି ଫଟେଇ ଦେବି। ପାଟି ବନ୍ଦ କରେ। ସାର୍ ମତେ ଅର୍ଡର କଲେ, ପିଟି ପିଟି ଶଳା ପିଠିରୁ ପରତ ଚମଡ଼ାକୁ ଉତାରି ଦେବି।
ଭାରି ପିଟିଲା ବାଲା ଆଉ, ଭାରି ପିଟିଲା ବାଲା ମୋ। ତା ଶୁଣ, ମତେ କାହିଁକି ପିଟିବ? ମୁଁ କଣ ଚୋରି କରିଛି ନା ଡକାୟତି କରିଛି? ପିଟିବ? ଏ ଦେଶର ଆଇନ କାନୁନ ସବୁ ଉଠିଗଲା ନା କଣ?
साइलेंट! साइलेंट हो जा, नहीं तो मैं वायलेंट हो जाऊंगा। ଓ, ତୁ ତାହେଲେ ବଟି ଦବୁନି?
ନା, ଦେବିନି।
କାହିଁ ଦବୁନି କି?
କଣ ପାଇଁ ଦେବି? ମୁଁ କଣ ଅସାଧୁ ଉପାୟରେ ଟଙ୍କା ରୋଜଗାର କରୁଛି ଯେ ଆପଣଙ୍କୁ ବଟି ଦେବି?
ତାହେଲେ ଅନ୍ୟମାନେ କଣ ପାଇଁ ବଟି ଦଉଛନ୍ତି?
ସେମାନଙ୍କ କଥା ମୁଁ କେମିତି କହିବି?
ଓ, ତାମାନେ ତୋ କହିବା ଅର୍ଥ ସେମାନେ ସବୁ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଛନ୍ତି?
ସେ କଥା ମୁଁ ଜାଣିନି।
ହାଁ? ତୁ କଣଟା ଜାଣିଛୁ ବେ?
ସେମାନେ ଆପଣଙ୍କୁ ଡରିକି ଭୟରେ ବଟି ଦଉଛନ୍ତି।
ଓ, ତୋର କିନ୍ତୁ ଡର ଭୟ ନାହିଁ?
ନା, ନାହିଁ।
ଡର ଭୟ ନାହିଁ ରେ, ସାହସୀ ଯୁବକ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେହ।
ଏକଦମ ସାଇଲେଣ୍ଟ। ବାବୁ ଯେତେବେଳେ କହୁଛନ୍ତି, ତାଙ୍କ କଥା ମାନିବା କରିବା ଉଚିତ ହବନି। साइलेंट हो जाओ, साइलेंट हो जाओ, नहीं तो ये बाबू वायलेंट हो जाएंगे।
ମୋ ଭାଇ କଣ କରିଛି?
ବେ ମାର ଗୁଲି। ଶଳା ଧବେ। ତୁ ଏମିତି କେମିତି ହେଲୁ? କେମିତି ଏମିତି ହେଲୁ କହ? ସତେ ଯେମିତି ରୂପରାଇଜର ରାଜକୁମାରୀ। ହେଇଠି ଲଲିପପକୁ ଚୁଚୁମିଲା ଭଳିଆ ତତେ ଚୁଚୁମିବାକୁ ଭାରି ଇଚ୍ଛା ହଉଛି।
ହୁସିଆର ଅଫିସର, ସଂଯତ ହେଇକି କଥାବାର୍ତ୍ତା କରନ୍ତୁ।
ଆଚ୍ଛା, ସଂଯତ ନହେଲେ ଆପଣ କଣଟା କରିବେ?
ଆଉ ଥରେ ମୁହଁ ଖୋଲିକି ଦେଖନ୍ତୁ।
ଓ ଭାଇ, ତମେ ଚୁପ୍ ରହିଲ। କଣ କଥା ଚୁପ୍ କରିବା? ବଟିଟା ସମସ୍ତେ ଦଉଛନ୍ତି, ତୁ ସେମିତି ବଟିଟା ଦେଇଦେବୁ?
ନା, ଦେବିନି, ଦେବିନି, ଦେବିନି। କୌଣସି ପରିସ୍ଥିତିରେ ବି ନୁହଁ।
କିନ୍ତୁ ଭାଇ, ଆମେ ସାର୍ କଣ ଯୁକ୍ତି କରି ଝଗଡ଼ା କରିବା ଜମା ଠିକ ହଉନି ଭାଇ।
ବୁଝା, ବୁଝା ଲଲିପପ, ତୋ ଭାଇକି ବୁଝା, ସେ ସାଇଲେଣ୍ଟ ହେଇଯାଉ। अगर तेरे भैया ने साइलेंट नहीं हुआ तो मैं वायलेंट हो जाऊंगा। ବୁଝାଇ ତାକୁ।
କିଛି ବୁଝିବା ଦରକାର ନାହିଁ, ମୁଁ ଠିକ ବୁଝି ସାରିଛି। ଆଇନ ରକ୍ଷକ ହେଇକି ଗୁଣ୍ଡାଗିରି କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ ଯାଇ କୋର୍ଟରେ ଅଭିଯୋଗ କରିବି।
କିଏ ଅଭିଯୋଗ କରିବ? ଶୁଣିବ କିଏ? ଆରେ ଭାଇ, ତୁ କଣ ଜାଣିନୁ ଆଜିକାଲି ଯୁଗରେ ଜୋର ଦରକାର? କଣ ଦରକାର ଝାମେଲା ପଡ଼ିବା କହିଲୁ? ପାଣି ଭିତରେ ଘରେ କରି କିଏ କଣ ଭୁବନେଶ୍ୱର ବାଦ କରି ତୁ କରୁଛୁ?
ବାସ୍, ଏଇ ଲଲିପପ କଥା ଗୋଟେ କହିଲା, ମନକୁ ପାଇଲା। କହିଲୁ ତୋତେ ଚୁଚୁମି ପକାଇ ଆ। ନା ଥାଉ, ତୋ ଭାଇ ଥାଇ ସେ ରାଗି ମାରିବ, କଣ କରିବ ଥାଉ।
କଣ କରିବି? ମୁଁ ଖାଲି ଏଠୁ ଯାଏ, ଆପଣଙ୍କୁ ଭଲ କରି ବୁଝାଇଦେବି।
କଣ ତୁ ବୁଝାଇବୁ? ତୁ କଣ ଦେଶ ନେତା ନା ମନ୍ତ୍ରୀ? ବେଶୀ ଗୋଟେ କହିଲେ ଚୁପଚାପ ଯାଇ ସେଇଠି, ଆଉ କିଛି କହନା। ଥାନା ବାବୁ, ମୋ ଭାଇ ପୋଲିସ ଥାନା ବାବୁ, ତାଙ୍କ କଥା ଜମା ଆପଣ ମନରେ ଧରନ୍ତୁନି। ମୁଁ ତାକୁ ବୁଝେଇ ଦେଇ ସେ ଆପଣଙ୍କୁ ଟଙ୍କା ନେଇ ଥାନାରେ ଦେଇଦେଇ ଆସିବ।
ତାର ମାନେ ପୋଲିସ ବାଲା ପାଖରେ ତମେ ବାକିରେ ବାକିରେ କାମ ଚଳେଇଦବ?
ନାଇଁ ନାଇଁ, ସେ କଥା ନୁହଁ ଯେ।
କଥା ହଉଛି ସେ ବଟି ଟଙ୍କା ଦବ ଆଉ ବର୍ତ୍ତମାନ ଦବ। ଆଉ ଯଦି ତୋ ଭାଇକି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ବଟି ଟଙ୍କାଟା ତୁ ଦେଇଦେ, ତୋ ଭାଇକି ମୁଁ ଛାଡ଼ିଦେବି।
ହେଲେ ବିଶ୍ୱାସ କରନ୍ତୁ ଥାନା ବାବୁ, ମୋ ପାଖରେ ଗୋଟେ ବି ଟଙ୍କା ନାହିଁ।
ନଥାଉ କିରେ, ନଥାଉ। ମାନେ ଟଙ୍କା ସିନା ନାହିଁ, ଆଉ ଯୋଉ ସବୁ ଜିନିଷ ଅଛି ଟିକେ ଦଉନୁ।
ଭାଇକି ମୁଁ ଛାଡ଼ିଦେବି।
ଜିନିଷ? ଆଉ କୋଉ ଜିନିଷ କଥା କହୁଛନ୍ତି ଥାନା ବାବୁ?
ଓ। ଏଡ଼ୁଟେ ହେଲାଣି, ଜିନିଷ କଣ ଜାଣିପାରୁନି। ମଣିଷ ମରିବ କିଲୋ ଲୋ। ଏ ଆଚ୍ଛା, ବୟସ କେତେ ହେଲା କି?
ଆନନ୍ଦି, ଯା ଏଠୁ। ଏ ଆନନ୍ଦି, ଏ ଯା ପରା କହୁଛେ।
ଯା, ତୋ ଭାଇ ରାଗିଲାଣି, ଯା।
ଥାନା।